ଭେଣ୍ଡି ତରକାରୀ ଆପଣ ବହୁତ ଥର ଖାଇଥିବେ, ଥରେ ମୋ ପରି ରୋଷେଇ କରି ଖାଆନ୍ତୁ, ପାଟିରୁ ଛାଡ଼ିବନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଭେଣ୍ଡି ଆଳୁ ତରକାରୀ। ଏଇ ରେସିପିଟି ଟିକେ ସବୁ ଭେଣ୍ଡି ତରକାରୀଠୁ ଅଲଗା, ଆଉ ଥରେ କରିବେ ଯଦି ଏହିପରି ସବୁବେଳେ କରିବା ପାଇଁ ଖାଇବା ପାଇଁ ଇଚ୍ଛା କରିବେ। ପ୍ରିୟା କିଚେନକୁ ଯଦି ନୂଆ ଦେଖୁଛନ୍ତି ଆଉ ଏଇ ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଳୁ ବାଇଗଣ ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଭେଣ୍ଡି ନେଇଛି 250 ଗ୍ରାମର, ଆଉ ଭେଣ୍ଡିକୁ ଟିକେ 2 ଇଞ୍ଚ ପାଖାପାଖି କାଟି ଦେଇଛି। ତ ଏହାକୁ ପ୍ରଥମେ ଭଲ ଭାବରେ ଧୋଇବା, ତାପରେ କାଟିବା। ଏଇଠି ଦେଖନ୍ତୁ, ରିଫାଇନ୍ ତେଲ ଅଳ୍ପ ନେଇଛି, ଆଉ ଏବେ ଭେଣ୍ଡିକୁ ଦେବା ତେଲରେ, ଆଉ ଏବେ ଭଲ ଭାବରେ ମିକ୍ସ କରିବା ଆଉ ଭେଣ୍ଡିକୁ ଏଇଠି ଫ୍ରାଏ କରିବା। ଭେଣ୍ଡିକୁ ଆମେ ଲୋ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଦେଖନ୍ତୁ, ଭେଣ୍ଡି ଫ୍ରାଏ ହେଇ ଆସିଛି, ଏତିକି ଫ୍ରାଏ କରିବା। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସବୁ ଭେଣ୍ଡିକୁ ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ଭେଣ୍ଡିକୁ ସାଇଡ଼୍ କରି ରଖିଦେବା ଆଉ କଢ଼େଇରେ ଏବେ ତେଲ ଦେବା। ଏଇଠି କଢ଼େଇରେ ତେଲ 3ରୁ 4 ଚାମଚ ତେଲ ଦେବା, ସୋରିଷ ତେଲ। ସୋରିଷ ତେଲ ଦେଇ ସାରିଲା ପରେ ତାପରେ ଆଳୁକୁ ଦେବା। ଆଳୁକୁ ଏବେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆଳୁ ବି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ପ୍ଲେଟ୍ରେ କାଢ଼ିଦେବା। ତାପରେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଗୋଟେ ସ୍ପୁନ୍ ଦେବା ଧନିଆ, ଗୋଟା ଧନିଆ, ଆଉ ଗୋଟା ସ୍ପୁନ୍ ଦେବା ଗୋଟା ଜିରା, ଆଉ ଏଇଠି 2ଟା କଞ୍ଚା ଲଙ୍କା ଦେବା। ଏଇଠି ଲଙ୍କାର ପରିମାଣ କମ୍ ବେଶୀ କରିପାରିବା। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିଆଜ ଦେବା। ପିଆଜ ଦେଇ ସାରିଲା ପରେ ଏଇଠି ହାଫ୍ ଇଞ୍ଚ ଅଦା ଦେବା। ଅଦା ଦେଇ ସାରିଲା ପରେ ଏବେ 8ରୁ 10 କୋଲା ରସୁଣ ଦେବା। ରସୁଣକୁ ଛଡ଼େଇବାନି, ଏହିପରି ଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ରେଡ଼ି କରିବା। ଏଠି ଦେଖନ୍ତୁ, ତେଲ ତ ଗରମ ହେଇ ରହିଛି। ଏବେ ଯେଉଁ ପେଷ୍ଟ ରେଡ଼ି ହେଲା, ସେ ମସଲାକୁ ଏବେ ତେଲରେ ଦେବା ଆଉ ମସଲାକୁ କଷିଦେବା। ଏଇଠି ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ହିଁ କଷିବା। 3ରୁ 4 ମିନିଟ୍ ହେଇଯାଇଛି, ମସଲା କଷା ରେଡ଼ି ହେଇଯାଇଛି। ଏବେ ହଳଦୀ ଦେବା ହାଫ୍ ସ୍ପୁନ୍। ହଳଦୀ ଦେଇ ସାରିଲା ପରେ ଦେବା ଗରମ ମସଲା ହାଫ୍ ସ୍ପୁନ୍, ଆଉ ଏଠି ଦେବା ହାଫ୍ ସ୍ପୁନ୍ ପରିବା ମସଲା, ଆଉ ଏଇଠି ଦେବା ଗୋଟେ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ଆଉ ଏଇଠି ଲୁଣ ଗୋଟେ ସ୍ପୁନ୍ ଦେବା। ଏଇଠି ସ୍ୱାଦ ଅନୁସାରେ ଲୁଣ ନେବା। ଯେତିକି କ୍ୱାଣ୍ଟିଟିର ଆମେ ପରିବା ନେବା, ସେଇ ଅନୁସାରେ ଲୁଣ ଦେବା। ତ ଏବେ ସବୁ ମସଲା ଗୁଣ୍ଡକୁ ଏବେ ମସଲା ସହିତ ଭଲ ଭାବରେ କଷିଦେବା 2ରୁ 3 ମିନିଟ୍ ପାଇଁ। ଯେତେବେଳେ ଆମେ ମସଲା ଗୁଣ୍ଡ ଦେବା, କଢ଼େଇରେ ଲାଗିଯିବ, ତ 2 ମିନିଟ୍ ପର୍ଯ୍ୟନ୍ତ ହିଁ କଷିଦେବା। ଦେଖନ୍ତୁ, ମସଲା କଷା ହେଇଯାଇଛି। ଏବେ ମସଲା ପାଣି ଏଇଠି ନେବା ହାଫ୍ ଗିନା ଆଉ ଦେବା, ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ମିକ୍ସ ହେଇଛି। ଏବେ ଆଳୁକୁ ମସଲାରେ ଦେବା ଆଉ ଆଳୁ ବି ସିଝିଯିବ ଭଲ ଭାବରେ। 50% ସିଝିଯାଇଛି ଆଉ 50% ମସଲା କଷା ବି ହେଇଯିବ, ଆଳୁ ବି ସିଝା ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା ଆଳୁ କଷା ହେଇଯାଇଛି। ଏଇଠି ନେବା ଆମେ ବେସନ। ବେସନକୁ ଟିକେ ଫ୍ରାଏ କରିଦେଇଛି। ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍ରେ ନେବା, ମସଲା ସହିତ ମିକ୍ସ କରିଦେବା। ତ ଏଇଠି ଆଳୁ ବି ଆମର ସିଝି ଆସିଛି। ତ ଦେଖନ୍ତୁ, ମସଲା ଆଳୁ କଷା ହେଇଯାଇଛି। ଆମେ ଝୋଳ ପାଇଁ ପାଣି ଦେବା। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ଆଉ ଟିକେ ମସଲାକୁ କଷିଦେବା। ତାପରେ ଦେଖନ୍ତୁ, ଏଇଠି ଆଳୁ ମସଲା କଷା ହେଇଯାଇଛି। ଏବେ ଦେବା ଭେଣ୍ଡି। ଭେଣ୍ଡିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଭେଣ୍ଡି ଆଳୁ ମସଲାକୁ ଭଲ ଭାବରେ ଆଉ ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷା ହେଲା। ତ ଏଇଠି ଦେଖନ୍ତୁ, ପାଣି ବି ଅଳ୍ପ ଦେଇଦେଇଛି ଆଉ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଗ୍ରେଭି ଗ୍ରେଭି ହେଇଯାଇଛି। ଭେଣ୍ଡି ବି ଆମର ସିଝି ଯାଇଛି ଆଉ ଭେଣ୍ଡି ଆମର ଗୋଟା ଗୋଟା ହିଁ ରହିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଳୁ ତ ପୁରା ଆମର ସିଝି ଯାଇଛି। ତ ଏହାକୁ ଆମେ ରୁଟି ପରଟା ସହିତ ଏହିପରି କଷା ବି ଖାଇପାରିବା। ତ ମୁଁ ଏଇଠି ଭାତ ପାଇଁ ଆଜି ରୋଷେଇ କରୁଛି ଆଳୁ ଆଉ ଭେଣ୍ଡି ତରକାରୀ। ତ ଏଇଠି ଝୋଳ ପୁରା ନେବା, ପାଣି ଟିକେ ଏଇଠି ଅଧିକା ଦେବା, ଯେହେତୁ ଆମେ ବେସନ ଦେଇଛୁ, ତ ସେଥିପାଇଁ। ତ ମୁଁ ପାଣି ପୁରା ଦେଖନ୍ତୁ ନେଇଯାଇଛି ହାଫ୍ ଲିଟର। ଆଳୁ ଭେଣ୍ଡିରେ ପାଣି ଦେଇ ସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ 2 ମିନିଟ୍ ପାଇଁ କଭର୍ କରିଦେବା। ଆଉ 2 ମିନିଟ୍ ହେଇଯାଇଛି, ଏବେ କଭର୍ ଖୋଲିବା, ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତରକାରୀ ବି ପୁରା ଆମର ଗ୍ରେଭି ହେଇଯାଇଛି। ଦେଖନ୍ତୁ, ଗ୍ରେଭି ଏତିକି ରହିବ। ଥଣ୍ଡା ହେଲା ପରେ ପୁରା ଗ୍ରେଭି ପୁରା ବହଳିଆ ହେଇଯିବ। ଗ୍ୟାସ୍ ବନ୍ଦ କରିଦେବା। ଆଉ ଆଳୁ ଭେଣ୍ଡି ପୁରା ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ଆଉ ଏଇ ତରକାରୀ ବହୁତ ସ୍ୱାଦିଷ୍ଟ ଲାଗିବ। ଥରେ ଯଦି ଆପଣମାନେ ଏହିପରି ଥରେ କରି ଖାଇବେ, ତ ସବୁବେଳେ ଭେଣ୍ଡି ଆଳୁ ତରକାରୀ ଏହିପରି ହିଁ ଖାଇବା ପାଇଁ ଇଚ୍ଛା କରିବେ। ତ ଦେଖନ୍ତୁ, ଧନିଆ ପତ୍ର ବି କିଛି ଦେଇଛି ଆଉ ରେଡ଼ି ହେଇଯାଇଛି ଆଳୁ ଭେଣ୍ଡି ତରକାରୀ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।